ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ବରପାଲିରେ 6 ବଛର ହେଲା ମହାଲକ୍ଷ୍ମୀ ମାଙ୍କର ଭବ୍ୟ ଭାବରେ ପୂଜାର ଆୟୋଜନ କରାଯାଉଛେ। ଉକ୍ତ ଆୟୋଜନ କରୁଛନ୍ ବରପାଲିର ଭୁଲିଆ ମେହେର ସମାଜ। 4 ଦିନ ଧରିକରି ଚାଲିଥିବା ଏହି ପୂଜାରେ ବିଭିନ୍ନ କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ମୀନା ବଜାର ବି ଲାଗ୍ସି। ଆଜି ମହାଲକ୍ଷ୍ମୀ ପୂଜା ଲାଗି କଲଶ ବୁଡ଼ି ଶୋଭାଯାତ୍ରା କବିପଡ଼ାରେ ଭୁଲିଆ ସମାଜର ସ୍ଥିତ ଧର୍ମଶାଳାନୁ ବାହାରି ନୂଆପଡ଼ା ସ୍ଥିତ ସିଦ୍ଧେଶ୍ୱର ମନ୍ଦିରର ବନ୍ଧନେ ପୂଜା ଅର୍ଚ୍ଚନା ପରେ କଲଶ ବୁଡ଼ାଲେ। ଆସୁନ୍ ଦେଖମା ସେହି ମୁହୂର୍ତ୍ତର ବିଶେଷ ଅଂଶ, କଥା ହେମା ପୂଜା ସଂସ୍ଥାର ଲୋକଙ୍କ ସାଙ୍ଗରେ ଆଉ ଚିନ୍ତନ କର୍ମା ଯେ ତାଙ୍କର ବାଗିର ଚିନ୍ତାଧାରା ଯଦି ସମସ୍ତଙ୍କର ହେଇପାରତା, ପୁରା ସମାଜ ଶୃଙ୍ଖଳିତ ହେଇଯାଇଥିତା। ଧନ୍ୟବାଦ, ଜୁହାର। ଭୁଲିଆ ସମାଜର ମହାଲକ୍ଷ୍ମୀ ପୂଜା କେତେ ବଛର ପ୍ରବେଶ କରିଛେ?
ଏଟା ବରପାଲି ଭୁଲିଆ ସମାଜ ତରଫରୁ ଅନୁଷ୍ଠିତ ହଉଛେ। 6 ବରଷ ଧରିକିରି ଏଇଟା ଆମର 6 ନମ୍ବର ବରଷରେ ଯାଇଛେ। ବରପାଲି ଭୁଲିଆ ସମାଜର ଗଙ୍ଗାଧର ଯୁବକ ସଂଘ ଏଟା ତାର ଅନୁଷ୍ଠିତ କରୁଛି। ପିଲାମାନଙ୍କର ଉଦ୍ୟମରେ ଏ ଆମର ପୂଜାଟା ଆରମ୍ଭ ହେଇଛି। ମା ମହାଲକ୍ଷ୍ମୀଙ୍କର ପୂଜା ଯେନ୍ ଆମେ ଏଇଟା କରୁଛୁ, ମହାଲକ୍ଷ୍ମୀଙ୍କର ପୂଜା କରବାରେ ଶାନ୍ତି ଶୃଙ୍ଖଳା ସବୁ ବଜାୟ ରଖବାର୍ ଲାଗି ଆମେ ଏଇ ପୂଜାଟା ଆରମ୍ଭ କରିଛୁ। ଆଉ ଏଥିର୍ଲାଗି ଆମେ ବରପାଲି ଭୁଲିଆ ସମାଜ ଗୋଟେ ଚିନ୍ତା କରିକିରି ଏ ପୂଜାଟା ଆରମ୍ଭ କରିଛୁ।
ତ ଖାଲି ଭୁଲିଆ ସମାଜ କେ କାହିଁ କରି ଆପଣ ନେଲେ? ପୁରା ବରପାଲିର ଆଉ ବି ଲୋକ ଅଛନ୍।
ନାଇଁ, ଆମର ସମାଜ ଅଛନ୍, କିନ୍ତୁ ଆମେ ବରପାଲି ଭୁଲିଆ ସମାଜ ଗୋଟେ ପ୍ରଚେଷ୍ଟା କରିଛୁଁ ଯେ ଆମର ଭୁଲିଆ ସମାଜରେ ଯେ ବିଶୃଙ୍ଖଳା ସୃଷ୍ଟି ହଉଛେ, ସେ ସବୁକେ ସମାଧାନ କରବାର୍ ଲାଗି ଭୁଲିଆ ସମାଜର ଯୁବକମାନେ ବାହାରିକିରି ଏକଜୁଟ କରବାର୍ ଲାଗି।
ଆଉ ବି ସମାଜ ଅଛେ। ମାନେ ଏକଜୁଟ କରବା ଲାଗି। ଆଚ୍ଛା, ଏଇ ବଛରେ କାଣା କାଣା ବିଶେଷ ଆକର୍ଷଣ ଅଛି?
ଆକର୍ଷଣ ବେଲେ ଆମେ ଏଟାକେ 4 ଦିନ ଧରିକିରି ଯାତ୍ରା କରୁଛୁ। ଆଜି ତାର କଳସ ଶୋଭାଯାତ୍ରା ଆରମ୍ଭ ହେଇଛି। କଳସ ଶୋଭାଯାତ୍ରା ପରେ ଆମର 3 ଦିନ ତକ ପୂଜା ତ ହେବା, ଲକ୍ଷ୍ମୀ ମାଙ୍କର ପୂଜା ହେବା। ସେଠି ସବୁଦିନ ସନ୍ଧ୍ୟାରେ ଆମେ ପ୍ରୋଗ୍ରାମ ରଖିଛୁ, ମନୋରଞ୍ଜନ କାର୍ଯ୍ୟକ୍ରମ ଗୁଡ଼ିକ ରଖିଛୁ। 3 ଦିନ ଧରିକିରି ମନୋରଞ୍ଜନ କାର୍ଯ୍ୟକ୍ରମ ହେବା। 4 ନମ୍ବର 23 ତାରିଖ ଆମର ସେଦିନ ଭସାଣି ଶୋଭାଯାତ୍ରା ହେବା। ଭସାଣି ଶୋଭାଯାତ୍ରାରେ ଅନେକ ବାହାରୁ ଆମେ ହଁ, ମୀନା ବଜାର ବି ଆସିଛେ।
ଆଉ ମୀନା ବଜାର ବି ଆସିଛେ।
ତାପରେ ଅନେକ
ମୋ ନାଁ ମହେନ୍ଦ୍ର କୁମାର ମେହେର, ବରପାଲି।
ଆପଣ ଭୁଲିଆ ସମାଜର କାଣା ପୋଷ୍ଟରେ ଅଛନ୍?
ହଁ, ମୁଁ ସେ ଆଡ଼ଭାଇଜରୀ କମିଟିରେ ଅଛି ମୁଁ।
ବେଲେ ଏ ଯେନ୍ ମହାଲକ୍ଷ୍ମୀ ପୂଜା ଆପଣ କରୁଛନ୍ ପ୍ରତିବର୍ଷ, ଏଟାର ବାବଦ କିଛି କହୁନ୍, ଏଟାର ବିଶେଷତା କାଣା?
ତା ବିଶେଷତ୍ୱ ହେଲେ ମହାଲକ୍ଷ୍ମୀ ପୂଜାଟା ହଉଛେ ଆମର ସମସ୍ତଙ୍କର ଇଷ୍ଟଦେବୀ ହଉଛନ୍ ମହାଲକ୍ଷ୍ମୀ।
ଖାଲି ଧରିତା, ଖାଲି ଧରି।
ଆର୍ ଆମେ ସମସ୍ତେ ସବୁ ହିନ୍ଦୁମାନେ ଆମେ ତାଙ୍କୁ ମାନୁଛୁ। ଏ 6 ବର୍ଷ ହେଇଗଲା ଆମର ମେହେର ସମାଜ, ବିଶେଷ କରି ଗଙ୍ଗାଧର ମେହେର ଯୁବକ ସଂଘ ଏ ଆୟୋଜନଟା କରିଛନ୍, ଯେନ୍ମାନେ କି ସେ ସବୁ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛେଁ। 6 ବର୍ଷ ହେଲା ଏଇଟା ଚାଲି ଆସିছে ଆମର ବରପାଲିରେ ଆର୍ ବହୁତ ଜାକଜମକରେ ହଉଛେ। ଆଉ କେବଳ ମେହେର ସମାଜ ଭିତରେ ବୋଲିକିରି ନାହିଁ, ଅନ୍ୟାନ୍ୟ ସବୁ ସମ୍ପ୍ରଦାୟର ଆସିକିରି ମହାଲକ୍ଷ୍ମୀଙ୍କୁ ଦର୍ଶନ ଦେଇ।
ପ୍ରସନ୍ନ ମେହେର।
ଏ ପୂଜା ବାବଦ କାଣା କହିବାକୁ ଚାହୁଁଛନ୍?
ପୂଜା ଆମେ ଏଇଟା
କାଣା ମାନେ ଦରକାର ହେଲା ଯେ ଆପଣମାନେ ମହାଲକ୍ଷ୍ମୀ ପୂଜା ଅଲଗା ଆରମ୍ଭ କଲେ ଭୁଲିଆ ସମାଜ?
ଅଲଗା ନାଇଁ କରି, ଏଇଟା ଆମେ
ଅଲଗା ହେ ନା, ଏଟାକେ ଭୁଲିଆ ସମାଜର ମହାଲକ୍ଷ୍ମୀ ପୂଜା କୁହାଯାଏ।
ନାଇଁ,
କଥା ହେଲା।
ଆମେ ଏଇଟା 6 ବର୍ଷ ଆରମ୍ଭ କରିବୁ।
ହେଟା କହିଲେ ନା।
ହଁ। ଆର୍ ଆମେ ଗୋଟେ ବୁଲିଆ ସମାଜ ଗୋଟେ ସଂଗଠନ ଭଲ ହେବା ବୋଲିକି ଏଇଟା ପୂଜା ଆରମ୍ଭ କରିବୁ।
କହିବାକୁ ଚାହୁଁଥିଲେ?
ମୋ ନାଁ ମୀନକେତନ ମେହେର। ମୁଇଁ ଲକ୍ଷ୍ମୀ ପୂଜା କମିଟିର ସଭାପତି। ଆଉ ଆମର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଆମ ସମାଜର ସମସ୍ତେ ଆମେ ଏକଜୁଟ ହେଇକରି, ଗୁଟେ ହେଇକରି କେନ୍ତା କରି ଆମେ ରହମୁ ବୋଲିକରି ଲକ୍ଷ୍ମୀ ପୂଜା ଗୋଟେ ତାର ମାଧ୍ୟମ ହେ। ଆଉ ଆଜ 6 ନମ୍ବର ବରଷକେ ବହୁତ ସକ୍ସେସ୍ ହେଇଗଲାନ। ଆଉ ଆମ ସମସ୍ତଙ୍କ ସହଯୋଗ ବଳରେ ଆଜ ବହୁତ ସୁନ୍ଦର ହିସାବେ ଆମେ କଲଶ ବୁଡ଼ାନ ଏଇଟା ଆରମ୍ଭ
ତ ଆପଣଙ୍କୁ ଲାଗୁଛେ ଯେ ଆପଣଙ୍କର ସମାଜ ମାନେ ଶୃଙ୍ଖଳାବଦ୍ଧ ହେଲାନ?
ଆଜ୍ଞା ହଁ।
ହଁ?
ଶୃଙ୍ଖଳା ଅଛି, ବହୁତ ବଢ଼ିଆ ସୁନ୍ଦର ଶୃଙ୍ଖଳା ଅଛି। ସମସ୍ତେ ଆମେ ମିଶିକରି ଅଛୁ।
ମୋ ନାଁ ପ୍ରବୀଣ କୁମାର ମେହେର। ମୁଇଁ ଭୁଲିଆ ସମାଜର ଗୋଟେ ମେମ୍ବର।
ଆଉ ଏ ପୂଜା 6 ବରଷ ହେଲାନ ଏଇଟା ଆରମ୍ଭ ହେଇଛେ। ଆଉ ଏଇଟା ଆମର ଭୁଲିଆ ସମାଜକେ ଗୋଟେ ବଡ଼ ମଜବୁତ ସଂଗଠନ କରବାର୍ ଲାଗି ପୂଜାଟା ଆରମ୍ଭ କରାଯାଇଥିଲା।
ମାନେ ଆପଣଙ୍କୁ ଲାଗୁଛେ କି ଏ ପୂଜା ପୂର୍ବରୁ ଭୁଲିଆ ସମାଜଟା ସଂଗଠିତ ନାଇଁ ଥାଇ?
ଆମର ବରପାଲିରେ ସବେ ସଂଗଠିତ ନାଇଁ ଥାଇ।
ପରିଚୟ ଦେବେ?
ଆଜ୍ଞା, ସୁଦାମ ମେହେର।
ଆପଣ ବରପାଲି ଭୁଲିଆ ସମାଜର?
ବରପାଲି ଭୁଲିଆ ସମାଜର ଧର୍ମଶାଳାର ଅଛି, ମୁଁ ସମ୍ପାଦକ ଅଛି। ଆଉ ଏଇଟା ପିଲାମାନଙ୍କର ଉଦ୍ୟୋଗରେ ଯେନ୍ଟାକି ଆମ ଯୁବ ସମାଜଟା ଆଗକେ ଆସି, ଆମ ସମାଜ ତ ଅଛି, ଆଗରୁ ବି ଥିଲା, ଅଛି, ଯେନ୍ଟା ବି ଅଧୁରା ଥିଲା ସେଟାକେ ସୁଧରାବାର ଲାଗି ଆଉ ସଂଗଠିତ କରବାର ଲାଗି ହିଁ ପୂଜା ଆୟୋଜନ ତାଙ୍କର ଏକ ଲକ୍ଷ୍ୟ ଥିଲା, ଏକମାତ୍ର ଲକ୍ଷ୍ୟ ଥିଲା। ଆଉ ସେଇଟା ଆଜ 6 ବରଷ ହେଲାନ ସେମାନେ ସୁରୁଖୁରୁରେ ଚଲେଇ ଆସୁଛନ୍ ଆଜ୍ଞା।
ଭୁଲିଆ ସମାଜର।
ହଁ, କାଣା ନାଁ ଆପଣଙ୍କର?
ଜିତେନ୍ଦ୍ର ମେହେର, ବରପାଲି ଭୁଲିଆ ସମାଜର ମେମ୍ବର।
ବେଲେ ଏ ପୂଜା ଯେନ୍ କହିଲେ ସଭେ କି ଭୁଲିଆ ସମାଜକେ ଏକଜୁଟ କରବା ଲାଗି ଏଟା ପୂଜା ଆରମ୍ଭ କରାଗଲା। ବେଲେ ଆର୍ ଦୋସରା କିଛି ବାଟ ନାଇଁ ଥାଏ ତାଙ୍କୁ ଏକତ୍ରିତ କରବା ଲାଗି ଯେ ଖାଲି ପୂଜା ହିଁ ଥିଲା?
ନାଇଁ ସାର୍, ସେଟା ଆକ୍ଚୁଆଲି କାଣା ହେଇଛି, ଆମେ ଯେତେବେଳେ ଭୁଲିଆ ସମାଜର ସଂଗଠନ ଆରମ୍ଭ କଲୁ, ଆମେ ସଂଗଠନଟା ପହଲା ଆରମ୍ଭ କରିଦେଲୁ। ଆଉ ଆମର ଗୋଟେ ଭାବନା ରହିଲା ଏଇଟା ଯେ ଆମ ଭୁଲିଆ ସମାଜର, ଆମ ସବୁ ଯୁବପିଢ଼ିର ଗୋଟେ ଭାବନା ରହିଲା, ଆମେ ଯଦି ଆଜି ଭୁଲିଆ ସମାଜକେ ଏକତା କର୍ମା ତ ଆମର ଗୋଟେ କିଛି ମାଧ୍ୟମଟେ ଦରକାର, ଯେମିତିକି ଯେନ୍ ମାଧ୍ୟମରେ ଆମେ ସମସ୍ତେ ଏକତା ହେଇପାରମା। ବର୍ଷରେ ଗୋଟେ ଏନ୍ତା ମାଧ୍ୟମଟେ ରଖୁ ଯେନ୍ ଏକତା ହେଇପାରମା।
ସେ ଜିନିଷଟା ମୁଇଁ କହୁଛେ, ଖାଲି ମାନେ ମହାଲକ୍ଷ୍ମୀ ପୂଜା ହିଁ ଏକମାତ୍ର ମାଧ୍ୟମ ଥିଲା କି ଆର୍ ଖେଲକୁଦ ହେଲା କି ଆର୍ ସମାଜ ସେବା ହେଲା, ଆର୍ ବିଭିନ୍ନ ବହୁତ କାମ ଅଛି?
ଆଉ ବହୁତ କିଛି ଅଛି ଆଗକେ, ଆମର ପ୍ଲାନିଂ ବି ଅଛି ଆଗକେ ବହୁତ କିଛି କର ସମାଜ ସେବା କରବା ଲାଗି, ବ୍ଲଡ କ୍ୟାମ୍ପ କରବା ଲାଗି। ଆମେ ଗୋଟେ ବର୍ଷ ବ୍ଲଡ କ୍ୟାମ୍ପ ବି କରିଥିଲୁ। ଆଉ ନେକ୍ସଟ ଆଗକେ ବି ଆମର ବହୁତ
ଏ ବର୍ଷ କାଣା ଷ୍ଟେପ୍ ନଉଛନ୍, କାଣା କରବେ?
ଏ ବର୍ଷ ଆମର ବ୍ଲଡ କ୍ୟାମ୍ପ ନେକ୍ସଟ ଆମର ପୂଜା ସରିଲା ପରେ ଆମର ନେକ୍ସଟ ବ୍ଲଡ କ୍ୟାମ୍ପ ଆମର ହେବା, ସମାଜର ଥ୍ରୁରୁ ବ୍ଲଡ କ୍ୟାମ୍ପ ହେବା। ଆର୍ ଆଗକେ ଆଉ ବି ବହୁତ।
ଆର୍ କମ୍ବଲ, ଶୀତ ମାସେ କମ୍ବଲ ବାଣ୍ଟବାର ଯୋଜନା ଥିଲା, ହେଟା କାଣା ହେଲା?
ସେଟା ଆମର ଗୋଟେ ପ୍ଲାନିଂ ଚାଲିଥିଲା, ବାକି ସକ୍ସେସ୍ ନାଇଁ ହେଇପାରବାର ଚାଲ। ଏଇଟା ତାରପରେ ଆମେ ମିଟିଂ ବସମୁ, ମିଟିଂ ପରେ ଯେନ୍ତା ଫାଇନାଲ ହେବା, ଯଦି କିଛି ହେବା ବେଲେ ଆଉ ଆଗକେ ବି ଯେନ୍ତା ଭଲ ହେବା କରମୁ।